ରାତିରେ ଆମେ ଶାଶୁ ବୋହୂ ମିଶିକି ଝୋଟି ପକେଇଦେଲୁ ସବୁଆଡ଼େ। ପକେଇ ସାରିଲା ପରେ ତାପରେ ଯାଇକି ଶୋଇଲୁ। ପାଖାପାଖି 11:30ରୁ 12 ହେଇଯିବ, କାରଣ ରାତିରେ ଉଠିବାକୁ ପଡ଼ିବ। ମାଣବସା ନଥିଲେ ବି ଯାହାହେଲେ ବି ମାଆଙ୍କୁ ପୂଜା କରିବାକୁ ପଡ଼ିବ, ଆବାହନ କରିବାକୁ ପଡ଼ିବ। ସେଥିପାଇଁ ସମସ୍ତେ ତ ସେୟା କରୁଛନ୍ତି, କାରଣ ମାର୍ଗଶିର ମାସ ଗୁରୁବାର। ବର୍ତ୍ତମାନ ତ ସମୟ ପାଖାପାଖି 5ଟା ହେଇଗଲାଣି, କାରଣ ଆଜି ମୁଁ ଲେଟ୍ରେ ଉଠିଲି। ଆଉ ତା ସହିତ ମୁଁ ଗାଧେଇକି ଆସିକି ବର୍ତ୍ତମାନ ମୁଁ ରଙ୍ଗ ଲଗାଉଛି ଆଉ ମାଣବସା ଗୀତ ବି ଲଗେଇ ଦେଇଛି ଟିଭିରେ। ଯାହାହେଲେ ସେ ଗୀତଟା ଶୁଣିଲେ ବହୁତ ଭଲ ଲାଗେ ଯେକୌଣସି କାମ କରିବାକୁ ମାଆଙ୍କର। ସେଥିପାଇଁ ମୁଁ ଲଗେଇ ଦେଇକି ଆସିକି ରଙ୍ଗ ଲଗେଇ ଦେଉଛି। ରଙ୍ଗ ଲଗେଇ ସାରିଲି।
ବର୍ତ୍ତମାନ ମୋର ରଙ୍ଗ ପିନ୍ଧା ସରିଗଲା। ଚାଲନ୍ତୁ ଠାକୁର ପୂଜା କରିବା।
ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ। ମୁଁ ମମତା, ମୋ ଚ୍ୟାନେଲ୍ ବାପିନାରାୟଣ ମାମୁନି ଭ୍ଲଗ୍ସରେ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ବର୍ତ୍ତମାନ ଆଜି ତ ହେଉଛି ଗୁରୁବାରର, ମାର୍ଗଶିର ମାସ ଗୁରୁବାରର ତୃତୀୟ ପାଳି। ତେବେ ଚାଲନ୍ତୁ, ଓଷା ତ ବସି, ମାଣ ତ ବସିବନି, କାରଣ ମାଣବସା ତ ଆମର ଅଲରେଡ଼ି ସରିଯାଇଛି ଗୋଟେ ପାଳିରେ। ଖାଲି କେମିତି ଠାକୁର ପୂଜା ହେଉଛି ଆଉ କ'ଣ କେମିତି ଝୋଟି ପଡ଼ିଛି, ଚାଲନ୍ତୁ ଦେଖେଇଦେବି। ଦେଖନ୍ତୁ, ଠାକୁର ପୂଜା ପାଇଁ ବହୁତ ସବୁ ଯୋଗାଡ଼ କରିଦେଇଛନ୍ତି। ଦୁବ ବରକୋଳି ଠାରୁ ଆମ୍ବ ଡାଳୁଆ ଫୁଲ ସବୁ ତୋଳା ହେଇକି ଅଛି। ଚାଲନ୍ତୁ ବର୍ତ୍ତମାନ
କଳସ ବସେଇଦେବା।
ମା ଲକ୍ଷ୍ମୀଙ୍କୁ ଆବାହନ କରିବା ପାଇଁ ପ୍ରଥମେ ମୁଁ କଳସ ବସେଇଦେଲି ଦୁଆର ମୁହଁରେ, ଫୁଲ, ଦୁବ ବରକୋଳି ପତ୍ର ଦେଇକି ଆଉ ଚନ୍ଦନ ଲଗେଇକି। ତାପରେ ଦେଖନ୍ତୁ କ'ଣ କେମିତି ପୂଜା ହେଉଛି। ତାପରେ ଦେଖନ୍ତୁ, ମୁଁ ମାଆଙ୍କୁ ସବୁ ପାଦରେ ଫୁଲ, ଚନ୍ଦନ, ସିନ୍ଦୁର ଦେଇକି ଆବାହନ କରୁଛି। କଳସ ବସେଇ ସାରିକି ଯେଉଁଠି ଯେଉଁଠି ମୁଁ ପାଦ କାଟିଛି, ସେଠି ଫୁଲ, ଚନ୍ଦନ, ସିନ୍ଦୁର ଦେଇକି ମାଆଙ୍କୁ ଦୀପ ବୁଲଉଛି, କାରଣ ମାଆଙ୍କୁ ଘରକୁ ଆଣିବା ପାଇଁ ପ୍ରଥମେ ପାଦ ପୂଜା କରାଯାଏ ମାଆଙ୍କର, ସେଥିପାଇଁ ମୁଁ କରୁଛି। ଆମର ବର୍ତ୍ତମାନ ପଦାରେ ମାଆଙ୍କୁ ପୂଜା କରିକି ଆସିସାରିଲା ପରେ ଘର ଭିତରେ ଯେଉଁ ମାଆଙ୍କ ପେଡ଼ି ତଳେ ପାଦ କଟା ହେଇଛି, ତାକୁ ପୂଜା କରୁଛି। ଆଉ ତାକୁ ପୂଜା କରିକି ବନ୍ଦେଇ ସାରିଲା ପରେ ଆମର ତ ଲକ୍ଷ୍ମୀ ପୂଜା ଆର ପାଳି ଆମେ କରିଦେଇଛୁ ଶାଶୁ ବୋହୂ। ଯେହେତୁ ଆମର ସାଇବାବା ଓଷା ଅଛି ଆଉ ତା ସହିତ ଆମର ତ 5 ପାଳିରେ ଗୋଟେ ପାଳି ହୁଏ, ସେଥିପାଇଁ ଆମ ପେଡ଼ି ବନ୍ଧା ହେଇକି ଅଛି। ନହେଲେ ଏଇ ଯେଉଁ ମୂଷା ତାକୁ କାଟିକି ଖାଇଯିବେ, କାରଣ ତାଙ୍କର କାଠ ପେଡ଼ି, ତା ସହିତ ଗଉଣୀ, ମାଣ, ଧାନ ଖାଇଯିବେ। ସେଥିପାଇଁ ତାପରେ ଫୁଲ, ଧୂପ, ଦୀପ। ବର୍ତ୍ତମାନ ମୁଁ ମା ଲକ୍ଷ୍ମୀଙ୍କୁ ପୂଜା କରିସାରିଲିଣି। ତାଙ୍କୁ ଧୂପ ଦୀପ ଦେଇ ଫୁଲ ଦେଇ ପୂଜା କରିବା ପରେ ମାଆଙ୍କ ପାଖରେ ଯେଉଁ ପାଦ କଟା ହେଇଥିଲା ତାଙ୍କୁ ପୂଜା କରିନଥିଲି, ତାକୁ ତାପରେ ପୂଜା କରିଦେଉଛି। ଆମର ତ ବର୍ଷକୁ 12 ମାସ କଳସ ବସିଥାଏ, ସେଥିପାଇଁ ମୁଁ କଳସରେ ପାଣି, ଆମ ଡାଳୁଆ, ଦୁବ ବରକୋଳି ପତ୍ର ଦେଇକି ମାଆଙ୍କୁ ପୂଜା କରିଦେଲି। ତାପରେ ଘର ଠାକୁର ପୂଜା କରିବି। ଆଉ ଘର ଠାକୁର ପୂଜା କରିସାରିଲା ପରେ ଯାଇକି ସମସ୍ତଙ୍କୁ ଭୋଗ, ଧୂପ, ଦୀପ ଲଗେଇବି। ସେଥିପାଇଁ ମୁଁ ଆଗେ ମାଆଙ୍କୁ ପୂଜା କରିଦେଇଛି। ତା ସହିତ ଆଜି ଗୁରୁବାର ସାଇବାବାଙ୍କ ଓଷା ଥିଲା ତ ସେଥିପାଇଁ ସାଇବାବାଙ୍କୁ ମଧ୍ୟ ପୂଜା କରିଦେଇକି ଟିକେ ଦୀପ ଲଗେଇକି ବନ୍ଦେଇ ଦେଇଛି। ତା ସହିତ ତାଙ୍କ ପାଖରେ ପାଣି ଆଉ ତୁଳସୀ ପତ୍ର ରଖିଦେଇଛି, ଯାହା ବାବାଙ୍କର ଲାଗେ ସବୁଦିନ ପାଣି ଆଉ ତୁଳସୀ ପତ୍ର। ଆଉ ତାଙ୍କର ମଧ୍ୟ କଳସ ବସିଛି, ତାଙ୍କ କଳସରେ ବି ଆମ୍ବ ଡାଳୁଆ, ଦୁବ ବରକୋଳି ପତ୍ର ଦିଆହେଇଛି। ବର୍ତ୍ତମାନ ତ ମୋର ଭୋଗ, ଧୂପ, ଦୀପ, ନୈବେଦ୍ୟ ସବୁ ଲାଗିଗଲା ଠାକୁରଙ୍କ ପାଖରେ। ଆଉ ବାକି ଯାହା ରହିଲା ବହି ପଢ଼ିବା, ସେଟା ବି ମୁଁ ଦେଖେଇ ପାରିଲିନି। ବହି ପଢ଼ିଥିଲି, ମୋର ଅସୁବିଧା ଯୋଗୁଁ ଦେଖେଇ ପାରିଲିନି ମୁଁ।
ବର୍ତ୍ତମାନ ଭଜା ବସିଛି, ପୋଟଳ ଭଜା। ଡାଲମା ହେଇଗଲାଣି, ସିଝା ହେଇକି ଥୁଆ ହେଇଛି।
ଫୁଟେଇଥିଲେ କଣ?
ଫୁଟା ହେବ। ଅଟା ବି ଚକଡ଼ା ହେଇକି ଥୁଆ ହେଇଛି। ରୁଟି ହେବ, ଯେହେତୁ ସାଇବାବାଙ୍କ ଓଷା ଅଛି, ସାଇବାବାଙ୍କ ପାଖରେ ଭୋଗ ହେବ। ଅରୁଆ ଡାଲମା, ଭଜା, ରୁଟି, ଦହିକଡ଼ି ଭାତ ଆଉ ସୁଜି ହାଲୁଆ ସବୁ ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଆମେ ବର୍ତ୍ତମାନ ସାଇବାବାଙ୍କ ପାଖରେ ଆଉ ଲକ୍ଷ୍ମୀଙ୍କ ପାଖରେ ଭୋଗ ଦେଇଦେବା। ତାପରେ ଭୋଗ ଦେଇଦେଇକି ଯିବା ଗାଈ ଆଉ କୁକୁରକୁ ଖାଇବାକୁ ଦେବାକୁ। ଯେହେତୁ ସାଇବାବା ଓଷା ଆଜି ଆମର ଚତୁର୍ଥ ପାଳି, ଆର ପାଳିକି ଶେଷ। ଦେଖନ୍ତୁ ସାଙ୍ଗମାନେ, ଆମର ଆର ପାଳିରେ କେତେ ସୁନ୍ଦର ଭାବରେ ମୋ ମା' ବସିଥିଲେ। କିନ୍ତୁ ବହୁତ ଦୁଃଖର ବିଷୟ ଯେ ମୋ ମୋବାଇଲର ପ୍ରୋସେସର୍ ଖରାପ ଥିବାରୁ ମୋ ଭିଡ଼ିଓ ମୁଁ ଅପଲୋଡ଼ କରିପାରିଲିନି। ଏଡ଼ିଟିଂ କରିବା ପରେ ମୋ ଭିଡ଼ିଓଟା ଡିଲିଟ୍ ହେଇଗଲା। ସେଥିପାଇଁ ଯାହା ହଉ, ଆଜି ମୋ ଯା ମୋବାଇଲରେ ଏତିକି କ୍ଲିପ୍ ଥିବାରୁ ମୁଁ ସେତିକ ସେୟାର କରିଦେଉଛି ଆପଣମାନଙ୍କ ପାଖରେ। କେମିତି ଆମ ବୋଉ କେତେ ସୁନ୍ଦର ଭାବରେ ମାଆଙ୍କୁ ବସେଇକି ଫୁଲ ସଜେଇକି ଦେଇ ଦେଉଛନ୍ତି। ଦେଖନ୍ତୁ, ଆମ ବୋଉ ମାଆଙ୍କୁ ବସେଇ ସାରିଲା ପରେ, ଫୁଲ ଦେଇ ସାରିଲା ପରେ କଳସରେ ଆମ୍ବ ଡାଳ, ଦୁବ ପତ୍ର ଦେଇ କଳସ ବି କିପରି ବସେଇଦେଲେ। ତା ସହିତ ବସେଇଲା ପରେ ଆଉ ଅଲଗା କିଛି ତ ଭିଡ଼ିଓ ନାହିଁ, ଗୋଟିଏ ଭିଡ଼ିଓ ଥିଲା, ସେଥିପାଇଁ ଭାବିଲି ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ ଏବଂ ଗୋଟେ କମେଣ୍ଟ କରିବେ। ଏବଂ ତା ସହିତ ମୁଁ କିଛି ଫଟୋ ମଧ୍ୟ ସେୟାର କରୁଛି ମାଆଙ୍କର। କିପରି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ଆମ ବୋଉ ବର୍ତ୍ତମାନ ସିଜୁ ପତ୍ର ଆଣିକି, କଣ୍ଟା ସିଜୁ ଜାଣିଛନ୍ତି ତ ଆପଣମାନେ, ଆସି ସେଥିରେ ଘିଅ ଲଗା ହେଇ ଦୀପରେ କଳା ପକାଇ ଦେଉଛନ୍ତି। କଳା ପକାଇକି ମାଆଙ୍କୁ ଆଉ କଳସକୁ ପିନ୍ଧେଇ ଦେବେ। ଆଉ ପିନ୍ଧି ସେ ପାଖରେ ପିନ୍ଧିଲା ବେଳେ ମୁଁ ଏ ପାଖରେ ଘର ଠାକୁର ପୂଜା କରିଦେଉଛି। ଆଉ ଏତିକି ତ କ୍ଲିପ୍ ଥିଲା, ଆପଣମାନଙ୍କ ସହିତ ଦେଖେଇଲି। ହେଲା।
ତମେ କାହିଁକି ଭିଡ଼ିଓଟା କଲାବେଳେ ଗାବୁରୁ ଗାବୁରୁ ହଉଛ?
ଏଇ ଠାକୁରଙ୍କର ଭୋଗ ସବୁ ଗୋଟେ ଫଟୋ ଉଠେଇବୁ ବନ୍ଦ କରି, ସେ ଫଟୋଟା ଆଗରେ ରହିବ। ଫଟୋ
ଭିଡ଼ିଓଟା କରି ପାଖରୁ ଭଲ ହବ।